ରାସନ୍ କାର୍ଡ ନଥିଲେ ମଧ୍ୟ ତାଙ୍କ ପରିବାରର ଯଦି ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ରହୁଛି, ତାହେଲେ ସେ ଆବେଦନ କରିପାରିବେ। କାହିଁକିନା ବର୍ତ୍ତମାନ ସୁଦ୍ଧା ଅଫଲାଇନ୍ ଫର୍ମ ମିଳିସାରିଛି, କିନ୍ତୁ ଅନଲାଇନ୍ରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଆବେଦନ କରାଯାଇନି, ତାଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ରହୁଛି। ସେଥିପାଇଁ ସେମାନେ କଲ୍ କରି ପଚାରୁଛନ୍ତି, ଆମେ ତାଙ୍କୁ ହେଲ୍ପ କରୁଛୁ।
ସୁଭଦ୍ରା ଯୋଜନା ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଏ ଯୋଜନା କେମିତି ଆପ୍ଲାଏ କରିବେ, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆଉ ମହିଳାମାନେ କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଆଉ ଏହା ମାନେ କେବେ ସରିବ, ଆଉ ଏ ଟଙ୍କା କେବେ ମିଳିବ, ଏମିତି ଅନେକ ପ୍ରଶ୍ନ ରହିଛି ଯାହାକୁ ନେଇ ସୁଭଦ୍ରା ଯୋଜନାର କଲ୍ ସେଣ୍ଟରରେ କାମ କରାଯାଉଛି। ଆଉ ଏଥିରେ କାମ କରୁଥିବା ଜଣେ ମହିଳା ଆମ ସହିତ ଅଛନ୍ତି, ଯିଏ ସେ ଲୋକମାନଙ୍କର ଡାଉଟ୍ କ୍ଲିୟର କରୁଛନ୍ତି। ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍,
ଲୋକଙ୍କର ତ ବିଭିନ୍ନ ପ୍ରକାର ଡାଉଟ୍ ରହୁଛି, ଯେମିତିକି ତାଙ୍କର ରହୁଛି ପ୍ରଥମେ ଆମେ କେମିତି ଆଧାର କେଉଁଠି ସଂଶୋଧନ କରିପାରିବୁ, ଆମର ବ୍ୟାଙ୍କ ଆକାଉଣ୍ଟର କିଛି ଇସ୍ୟୁ ରହୁଛି। ତାଙ୍କର ପ୍ରଥମ କଥା ରହୁଛି ସେମାନେ କେବେ ଅନଲାଇନ୍ ଆବେଦନ କରିପାରିବେ, ତା ସହିତ କେବେ ପେମେଣ୍ଟ ପ୍ରଥମ କିସ୍ତି ପାଇବେ। କାହିଁକିନା ବର୍ତ୍ତମାନ ସୁଦ୍ଧା ଅଫଲାଇନ୍ ଫର୍ମ ମିଳିସାରିଛି, କିନ୍ତୁ ଅନଲାଇନ୍ରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଆବେଦନ କରାଯାଇନି, ତାଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ରହୁଛି। ସେଥିପାଇଁ ସେମାନେ କଲ୍ କରି ପଚାରୁଛନ୍ତି, ଆମେ ତାଙ୍କୁ ହେଲ୍ପ କରୁଛୁ।
ମ୍ୟାଡ଼ାମ୍, କ'ଣ କ'ଣ ରହୁଛି ତାଙ୍କର ପ୍ରଶ୍ନ ଆଉ ସେ କ'ଣ ପଚାରୁଛନ୍ତି କି କେଉଁ କେଉଁ ଡକୁମେଣ୍ଟ ଲାଗିବ, କ'ଣ କ'ଣ ସବୁ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି?
ଆଜ୍ଞା, ତାଙ୍କର ଯେମିତି ରହୁଛି କି ଡକୁମେଣ୍ଟ ଲାଗିବ କେଉଁ, ଯେମିତିକି କ'ଣ ସବୁ ଡକୁମେଣ୍ଟ ଲାଗିବ, ଆମେ ତାଙ୍କୁ କହୁଛୁ ତାଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ। ବ୍ୟାଙ୍କ ଆକାଉଣ୍ଟ ହଉ, ଆଧାର କାର୍ଡ଼ ହଉ, ସୁଭଦ୍ରା ଯୋଜନା ଫର୍ମ କେଉଁଠୁ ପାଇବେ, ସୁଭଦ୍ରା ଯୋଜନା ଫର୍ମ ତାଙ୍କ ପରିବାରରେ କେତେ ଜଣ ଆପ୍ଲାଏ କରିପାରିବେ, କ'ଣ ସବୁ ଏଲିଜିବିଲିଟି ରହୁଛି, କ'ଣ ସବୁ ଡକୁମେଣ୍ଟ ଦରକାର, ଫର୍ମ କେବେ ଆପ୍ଲାଏ କରାଯିବ, ଏମିତି ନେଇକରି ଅନେକ ପ୍ରଶ୍ନ ରହୁଛି ଯେଉଁଗୁଡ଼ାକୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ ଉତ୍ତର ଦେବାରେ।
ମ୍ୟାଡ଼ାମ୍, ଏମିତି ଅନେକ ପ୍ରଶ୍ନ ଆସୁଥିବା ମାନେ ଯେଉଁମାନଙ୍କର ବ୍ଲକ ସ୍ତରରୁ ହଉ କି ଗାଁ ଗହଳିରୁ ଅନେକ ଲୋକ ଜାଣିପାରନ୍ତିନି, ସେ ସେଥିପାଇଁ ମାନେ କିଛି ମାନେ ଅଜୀବ ବାଲା କ୍ୱେଶ୍ଚିନ୍ ବି କରୁଛନ୍ତି ନା ନାଇଁ?
ଏମିତି ପ୍ରଶ୍ନ ଆସିଛି ଯେଉଁଗୁଡ଼ା ସେମାନେ ବୁଝିପାରୁନାହାନ୍ତି। ଯେହେତୁ ଗାଁରୁ ଯେଉଁମାନେ ଯେତିକି ବୁଝିପାରୁନାହାନ୍ତି, ତାଙ୍କ ପ୍ରଶ୍ନ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ସେ ଯାହା ବି କହୁଛନ୍ତି ଆମେ ତାଙ୍କୁ ଉତ୍ତର ଦେଉଛୁ। ତାଙ୍କର ଯାହା ବି ପ୍ରଶ୍ନ ରହୁଛି ଆମ ହିସାବରେ ଆମେ ତାଙ୍କୁ ଉତ୍ତର ଦେଉଛୁ, ଯେଉଁଟା ରହୁଛି ଗାଇଡ଼ଲାଇନ୍ ହିସାବରେ।
ମ୍ୟାଡ଼ାମ୍, ରାସନ କାର୍ଡ଼କୁ ନେଇ ସବୁଠୁ ବଡ଼ ଚର୍ଚ୍ଚା କି ସୁଭଦ୍ରା ଯୋଜନା ରାସନ କାର୍ଡ଼ କେତେ ଜରୁରୀ ରହୁଛି ଆଉ ଏଇଟା ଦରକାର କି ଦରକାର ନାହିଁ, ତାକୁ ନେଇ ମଧ୍ୟ ମହିଳାମାନେ ବହୁତ କନଫ୍ୟୁଜନ୍ ହେଉଛନ୍ତି।
ଆଜ୍ଞା, ଯେମିତି ଆପଣ କହିଲେ କି ରାସନ କାର୍ଡ଼କୁ ନେଇକି ବହୁତ ଚର୍ଚ୍ଚା ଚାଲିଛି, ଆଜ୍ଞା ଏମିତି ଚାଲିଛି ବହୁତ। କାହିଁକି ନା ଯେହେତୁ ଲୋକମାନଙ୍କ ମନରେ ଅଛି କି ରାସନ କାର୍ଡ଼ ଯାହାର ନଥିବ ସେ ଏମିତି ଆବେଦନ କରିପାରିବେ ନାହିଁ, ଏମିତି କିଛି ବର୍ତ୍ତମାନ ସୁଦ୍ଧା ଗାଇଡ଼ଲାଇନ୍ ହେଇନି ଆଜ୍ଞା। ରାସନ କାର୍ଡ଼ ନଥିଲେ ମଧ୍ୟ ତାଙ୍କ ପରିବାରର ଯଦି ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ରହୁଛି, ତାହେଲେ ସେ ଆବେଦନ କରିପାରିବେ ଆଜ୍ଞା।
ଯଦି ମ୍ୟାଡ଼ାମ୍ ମାନେ କେଉଁ ମହିଳା ଚାହାନ୍ତି, ତାଙ୍କର ଆଧାର କାର୍ଡ଼ କିଛି ଅସୁବିଧା ଅଛି କି ଡେଟ୍ ଅଫ୍ ବାର୍ଥ କିଛି ଇସ୍ୟୁ ଅଛି, ସିଏ ଯଦି 17 ତାରିଖ ଭିତରେ ଆପ୍ଲାଏ କରିପାରୁନାହାନ୍ତି, ତାପରେ ମଧ୍ୟ ସେମାନଙ୍କୁ କ'ଣ ଟଙ୍କା ମିଳିବ?
ନାଇଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିୟମ ନାହିଁ। ସେ ଆବେଦନ କରିପାରିବେ, ତା ଭିତରେ ସେ ଯାଇକି ସଂଶୋଧନ କରିପାରିବେ। ଏମିତି କିଛି ନାହିଁ କି ଯଦି ତାଙ୍କର ଆଧାର କାର୍ଡ଼ରେ କିଛି ଅଛି ତାହେଲେ ସେ ଆବେଦନ କରିପାରିବେନି। ସେ ଆବେଦନ କରିପାରିବେ ଆଜ୍ଞା, ଆବେଦନ କରିପାରିବେ, ତାପରେ ନେଇକି ସେ ତାକୁ କରେକ୍ସନ୍ କରିପାରିବେ, ସେମିତି କିଛି ଅସୁବିଧା ନାହିଁ ଆଜ୍ଞା।
ତ ମ୍ୟାଡ଼ାମ୍, ଆପଣଙ୍କୁ ଏମିତି କେତେ କଲ୍ ଆସିଲାଣି ଆଜି, ମାନେ ଆଜିକା ଦିନ ଭିତରେ ସୁଭଦ୍ରା ନେଇକି ଏତେ କେତେ କଲ୍ ଆପଣ ଆଟେଣ୍ଡ କଲେଣି, କେତେ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଲାଣି?
ଆଜ୍ଞା, ସୁଭଦ୍ରା ଯୋଜନା ତ ଆଜ୍ଞା ବହୁତ କଲ୍ ଆସୁଛି, ଯେମିତିକି ଗୋଟେ ଦିନରେ ଗୋଟେ ପିଲାକୁ 200, 250, 300 ପାଖାପାଖି କଲ୍ ପଳେଇ ଆସୁଛି। ତ ଆମେ ଇସ୍ୟୁ ରିଜଲ୍ଭ କରୁଛୁ। ବର୍ତ୍ତମାନ ସୁଦ୍ଧା ତ ଆମର କିଛି ଦିନ ହେଲା ଚାଲିଛି ଯେହେତୁ ପ୍ରୋଜେକ୍ଟଟି, ଯାହା ବି ତାଙ୍କର ରହୁଛି ଅସୁବିଧା ଆମେ କହୁଛୁ। ଆଉ ଦିନକ ଭିତରେ ଯାହା ବି କଲ୍ ଆସୁଛି ଆମେ ପୁରା ଚେଷ୍ଟା କରୁଛୁ ତାଙ୍କର ସବୁ ପ୍ରକାର ଇସ୍ୟୁ ରିଜଲ୍ଭ କରିବା ପାଇଁ। ବାସ୍। ଆମର ମଧ୍ୟ ସିଫ୍ଟ ଟାଇମ୍ 6ଟାରୁ 10ଟା ଯାଇ ରହୁଛି। 6ରୁ 10ଟା ଯାଇ ତାଙ୍କର ସେ ପୁରା ସୁଭଦ୍ରା ଯୋଜନା ହେଲ୍ପଲାଇନ୍, ସୁଭଦ୍ରାର ଯେଉଁ ହେଲ୍ପଲାଇନ୍ ରହୁଛି ତାଙ୍କ ପାଇଁ ପୁରା ରହୁଛି। ତ ସେମାନେ ଆବେଦନ ଫୋନ୍ କରି ବୁଝିପାରୁଛନ୍ତି ଆଜ୍ଞା।
ତ ଆପଣ ଶୁଣୁଥିଲେ, ଆପଣଙ୍କର ଯଦି କିଛି ଅସୁବିଧା ରହିଛି, ଆପଣ ସୁଭଦ୍ରା ଯୋଜନା ନେଇ ଯଦି କିଛି କନଫ୍ୟୁଜନ୍ ରହିଛି, ତାହେଲେ ଆପଣ ସିଧାସଳଖ ସୁଭଦ୍ରା ଯୋଜନାର କଲ୍ ସେଣ୍ଟରକୁ କଲ୍ କରନ୍ତୁ ଆଉ ନିଜର କନଫ୍ୟୁଜନକୁ ଦୂର କରନ୍ତୁ ଆଉ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରି ଟଙ୍କା ମଧ୍ୟ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।